ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସ୍କେଚ୍ ମ୍ୟାପ୍ ପାଇଁ 10,000 ଟଙ୍କା ଲାଞ୍ଚ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ମାଲିଗାଁ ପଞ୍ଚାୟତର ରାଜସ୍ୱ ନିରୀକ୍ଷକଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ପିଏମ୍ ଆବାସ ଯୋଜନାରେ ଘର ପାଇଥିବା ଗରିବ ହିତାଧିକାରୀଙ୍କୁ ସ୍କେଚ୍ ମ୍ୟାପ୍ ଦେବା ପାଇଁ ରାଜସ୍ୱ ନିରୀକ୍ଷକ ଅଳକା ପଣ୍ଡା 10,000 ଟଙ୍କା ଦାବି କରୁଥିବା ନେଇ ୱାର୍ଡ ସଭ୍ୟ ଓ ସ୍ଥାନୀୟ ଉପଭୋକ୍ତା ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ମାଲିଗାଁ ପଞ୍ଚାୟତ 5 ନମ୍ବର ୱାର୍ଡର କିଛି ଗରିବ ଉପଭୋକ୍ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଥିଲା। ଏହି ଘର ନିର୍ମାଣ ପାଇଁ ସ୍କେଚ୍ ମ୍ୟାପ୍ର ଆବଶ୍ୟକତା ଥିବାରୁ ଉପଭୋକ୍ତାମାନେ ରାଜସ୍ୱ ନିରୀକ୍ଷକଙ୍କ ନିକଟକୁ ଯାଇଥିଲେ। ତେବେ ରାଜସ୍ୱ ନିରୀକ୍ଷକ ଅଳକା ପଣ୍ଡା 10,000 ଟଙ୍କା ନଦେଲେ ସ୍କେଚ୍ ମ୍ୟାପ୍ ମିଳିବ ନାହିଁ ବୋଲି ସଫାସଫା କହିଥିବା 5 ନମ୍ବର ୱାର୍ଡ ସଭ୍ୟ ଜଗାରାଓ କାଡ୍ରାକ୍ରା ଓ କିଛି ହିତାଧିକାରୀ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଏହି ଅଭିଯୋଗ ବାବଦରେ ରାଜସ୍ୱ ନିରୀକ୍ଷକ ଶ୍ରୀମତୀ ପଣ୍ଡାଙ୍କୁ ପଚାରିବାରୁ ସେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ମିଥ୍ୟା ବୋଲି କହିଛନ୍ତି। ଏହି ଘଟଣାକୁ ନେଇ ଉପଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି।
ପୂର୍ବତନ ୱାର୍ଡ ନମ୍ବର, ଏବେ ବି ୱାର୍ଡ ନମ୍ବର, ଆମର ଗ୍ରାମ ସେବକ ୱାର୍ଡ ନମ୍ବର, 5 ନମ୍ବର ୱାର୍ଡ ନମ୍ବର ଆସିକି ପଚାରିଲି, ହେଲେ ବି ମୁଁ ଦେବି ନାହିଁ। ହେଲେ ଆମର ଲୋକମାନଙ୍କୁ କେମିତି ମୁଁ ଇନ୍ଦିରା ଆବାସ କରିକି ଦେବାର ଅଛି ବୋଲି କର ନାଇଁ, ମୁଁ ବିଲକୁଲ ଦେବି ନାହିଁ। ହେଲେ ମୁଁ କ'ଣ କହିଲି ତାଙ୍କ ମାନଙ୍କୁ, ସ୍କେଚ୍ ମ୍ୟାପ୍ ପାଇଁ 10,000 ଦେବେ, ଦେଲେ ମୁଁ ଦେବି, ନହେଲେ ଦେବି ନାହିଁ ବୋଲି କହିଦେଲା। ଡାଇରେକ୍ଟ ଚାବି କରିକି ପଳେଇଲା। ଆରେ ମ୍ୟାଡ଼ାମ, ପିଅନ ଦୁଇ ଜଣ ଚାବି କରିକି ପଳେଇଲେ। ଆସିକି ମୁଁ ପଚାରିଲି, ହେଲେ ମଧ୍ୟ ମୁଁ ଦେବି ନାହିଁ, ମୋ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ମୁଁ ଦେବି ନାହିଁ ବୋଲିକି। 10 ବର୍ଷ ହେଇକି, 10-15 ବର୍ଷ ହେଉଛନ୍ତି ଆଜ୍ଞା, ତାଙ୍କ ମାନଙ୍କୁ ଘର ବାନ୍ଧୁଛନ୍ତି, ହେଲେ କିଛି ମ୍ୟାପ୍ ନଦେଲେ କେମିତି ଇନ୍ଦିରା ଆବାସ ଘର ଦେଇଦେବେ ମ୍ୟାମ୍, କୁହନ୍ତୁ? ସେମିତି କହିଲା ବେଳକୁ ନାଇଁ, ମୁଁ ଦେବି ନାହିଁ ବୋଲିକି, 10,000 ଦେଲେ ଦେବି, ନହେଲେ ନାହିଁ ଦେବୁ କହିଦେଲା ଡାଇରେକ୍ଟ।
ଆପଣମାନଙ୍କ ମାଧ୍ୟମରେ ଏବେ ଜାଣିବାକୁ ପାଇଲି କେ ମାଲିଗାଁ ଆର୍ଆଇ ସର୍କଲରେ ସେ ଲୋକମାନେ ବସୁନ୍ଧରା ପାଇଁ ତାଙ୍କୁ ଆପ୍ରୋଚ୍ କରୁଥିଲେ। ତ ଏବେ ଡିଟେଲ କଥା ହେବି ତହସିଲଦାରଙ୍କ ସହିତ। ଏବେ ବି ଆର୍ଆଇକୁ ଡକେଇଛି। ଆକ୍ଚୁଆଲି ଯାହା ମୁଁ ଟିକେ ଖବର ପାଇଲି ଯେ ସେ ଲୋକମାନେ ଜଙ୍ଗଲ ଜମିରେ ଅଛନ୍ତି, ଅର୍ଥାତ୍ ପର୍ତରା ଜଙ୍ଗଲରେ ଅଛନ୍ତି। ତାଙ୍କୁ ତ ଇମିଡ଼ିଏଟଲି ସେଟଲ୍ କରିହେବନି। ତେଣୁ ତାଙ୍କୁ ସୁଇଟେବୁଲ୍ ଜାଗା ଦେଖିକି ସେ ଲୋକମାନଙ୍କୁ ଆମେ ନେଇକି ସେଟଲ୍ କରିବୁ। ତାକୁ ଆମେ ବାହାର କରିବୁ, ଯେଉଁ ଯେଉଁ ଜାଗା ଦେବୁ। ଆର୍ଆଇଙ୍କ ସହିତ କଥା ହେବୁ ଏବଂ ତହସିଲଦାର ସହିତ କଥା ହେଇକି ନୂଆ ଜାଗା ତାଙ୍କୁ ଦେବୁ।
ସାର୍, ସେମାନଙ୍କର ଅଭିଯୋଗ ହେଉଛି।
ମୁଁ ଦେଖିବି, ତାପରେ ଡିଟେଲ ଏନକ୍ୱାରି କଲେ ଜଣାପଡ଼ିବ ଯେ ଲୋକମାନଙ୍କ ପାଖରେ ଫର୍ମାଲ ତ କିଛି ଆସିନାହିଁ ଅଭିଯୋଗ। ତଥାପି ଯେ ଆକ୍ଚୁଆଲି ସରକାରଙ୍କର ଗାଇଡ଼ଲାଇନ୍ ଅଛି, କ୍ଲିୟର ଅଛି, ବସୁନ୍ଧରା ସ୍କିମ୍ରେ ଆମେ ଇମିଡ଼ିଏଟଲି ଲୋକମାନଙ୍କୁ 4 ଡିସିମିଲ ଜାଗା ଦେଇଦେବୁ ଏବଂ ଆମେ ହିଁ ଦେଇକି ଦେବୁ ହିଁ ସେ ଲୋକମାନଙ୍କୁ। ଆମର ସରକାରଙ୍କ ତରଫରୁ ଏଥିରେ ଆଶ୍ୱାସନା ଅଛି ଲୋକମାନଙ୍କ ପାଇଁ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।